ଏମିତି ସାଙ୍ଗସାଥି ମାନେ ସେଇ ଜିନିଷଟା ସେଇ ଟପାଟପ ହବ, ସବୁ କିଛି ହବ, ମନ ପଛରେ ହବ ବାହା। ଆଗ କର, ଆଗ କର, ଆଗ କର।
ନମସ୍କାର। ଆମ ଓଡ଼ିଶାରେ ଆଜ୍ଞା ଏବେ ବେଧୁଆ ବେଧୁଆଣୀ ସବୁ ବାହାରିଛନ୍ତି। ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି, ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲି ଯେଉଁଭଳି ଭାବରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ଯୁବ ସମାଜକୁ କିମ୍ବା ସୋସାଇଟିକୁ ଫେକ୍ ମେସେଜ୍ ଦେଉଛନ୍ତି, ଯେଉଁ କଥା ସୋସାଇଟିକୁ ଦେବା କଥା ନୁହେଁ ସେଇ କଥା ଦେଇକି ସେମାନେ ବାଧ୍ୟ କରିଦେଉଛନ୍ତି ଯୁବପିଢ଼ିଙ୍କୁ ସେଇଭଳି ଭାବରେ ହେବା ପାଇଁ। ତାହେଲେ ଆପଣମାନେ ଭାବନ୍ତୁ ଓଡ଼ିଶା କେଉଁ ଦିଗ ଆଡ଼କୁ ଗତି କରୁଛି। ଏମିତି ଓଡ଼ିଶା ବଦନାମ ହେଇସାରିଛି ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ନେଇକି। ତାପରେ ବାହାରିଲା ନିଶା ମହାରଣା, ତାପରେ ଏମାନେ ବାହାରିଛନ୍ତି ଜଗା ଆଉ ଇତିଶ୍ରୀ। ଇଏ ବେଧୁଆ ବେଧୁଆଣୀ ଯଦି ମୋ ଆଖି ଆଗରେ ପଡ଼ନ୍ତେ, ଏମାନଙ୍କୁ ବିଛୁଆତି ମାଡ଼ ଦିଅନ୍ତି, ନଙ୍ଗଳା କରିକି ପିଟନ୍ତି। କେଉଁଭଳି ଭାବରେ ହେଉଛନ୍ତି ଉତ୍ପାତ, ଯେଉଁ ଉତ୍ପାତ ପର୍ସନାଲି ହେବା କଥା ସେମାନେ କ୍ୟାମେରା ସାମ୍ନାରେ ହେଉଛନ୍ତି। ଆପଣମାନେ ଟିକେ ଦେଖନ୍ତୁ ତାଙ୍କ ଅଭିନୟ କାର୍ଯ୍ୟକଳାପ କେଉଁଭଳି ଭାବରେ ଭିଡ଼ିଓ କରିକି ଯୁବ ସମାଜକୁ ଖରାପ କରିବା ନେଇକି ଆଙ୍କର ଗୋଟେ ପ୍ରୟାସ। ଆପଣମାନେ ଟିକେ ଦେଖନ୍ତୁ, ତାପରେ କଥା ହେବା।
ଛିଡ଼େଇ ଦେବି ପୁରା କାମୁଡ଼ି, ଜାଣିଛୁ? ଭିଡ଼ିଓ ହେଇଛି, ଯେତେବେଳେ ଦେଖିବ ଭିଡ଼ିଓ କାମୁଡ଼ି ଛିଡ଼େଇ ଦେବି ଏକାଥରେ ସବୁ।
ତ ହ୍ୟାଲୋ, ଦେଖି ଜାଣି ଦେଇଥିବେ ଆଜିକା ଭିଡ଼ିଓଟା କ'ଣ। ତ ଭିଡ଼ିଓ ହେଉଛି, ଫାଷ୍ଟ ଟପିକକୁ ଆସିବା।
ଭିଡ଼ିଓଟା ହଉଛି ଟପାଟପ। ଟପାଟପ ମାନେ ଟକାଟକ, ଟିକଟକ, ସେଇ ଟାଇପର।
ତ ଆପଣମାନଙ୍କୁ
ମୁଁ ଆକ୍ଚୁଆଲି ଇଏ ମୋତେ ବେଶୀ ଭଲ ପାଆନ୍ତି, 100ରୁ 100% ଇଏ ଭଲ ପାଆନ୍ତି ବେଶୀ। ଆଉ ମୁଁ ଏଇ 91, 92 ଏମିତି ଆଉ।
କ'ଣ ପାଇଁ?
ସେଟା ଏବେ ନାହିଁ, ଆଉ ଯେଉଁ ମାନେ 8% କି 7% ଯାହା ରହିଲା, ସେଟା ଏବେ ନାହିଁ, ଆହୁରି ପରେ, ଆଉ କିଛି ଦିନ ପରେ ସେଟା ପୂରଣ ହବ।
କମି କମି ଯିବ ନା ବଢିବ?
ବଢିବ ବା।
ବଢିବ।
ମୋର ଗୋଟେ ଦରକାର ନା।
ଦଶ ଦୂର ଦୂର।
କେବେ ଦବ ଏଇ?
ଦୂର।
କେବେ ଦବ?
ଦୂର।
ସମସ୍ତେ କମେଣ୍ଟରେ କୁହନ୍ତୁ, ଗୋଟେ କୁହ ସେଇଗୁଡା, ମତେ ବହୁତ ଇଚ୍ଛା, ମତେ କିଏ ଡାକିବ।
ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ଏବେ ନୁହେଁ।
ହବା ହବା, ବାହା ହେବି ରୁହ।
ବାହା ହେବି ନାହିଁ, ଲିଗାଲି ମ୍ୟାରେଡ୍ ଯୋଉଟା କୁହନ୍ତି, ସେଟା ଏବେ ନୁହେଁ, କିଛି ଟାଇମ୍ ଲାଗିବ। ମାନେ ଫଟାଫଟ ସେ ଗୋଟେ ନିଷ୍ପତ୍ତି ନେଇଗଲେ ଅଧାରେ ସେ ସମ୍ପର୍କ ଭାଙ୍ଗିଯାଏ। ତ ଆପଣ ବହୁତ ସାରା ଏକ୍ଜାମ୍ପଲ୍ ଦୁନିଆରୁ ପାଇସାରିବେଣି, ମୋ ଥରୁ ବି ଗୋଟେ ଏକ୍ଜାମ୍ପଲ୍। ତାପରେ ବହୁତ ସାରା ଏମିତି ଅଛନ୍ତି ଏକ୍ଜାମ୍ପଲ୍, ଯେଉଁମାନେ ଭଲ ପାଇ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କରିଦେଉଛନ୍ତି, ତାପରେ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେଟା ପୁଣି ଡାଇଭର୍ସ ହେଇଯାଉଛି। ତ ଲିଗାଲି ମ୍ୟାରେଡ୍ କରିବା, ପରସ୍ପରକୁ ଜାଣିବା, ବୁଝିବା, 10 ବର୍ଷ, 15 ବର୍ଷ ପାଖରେ ରହିବା।
ମୁଁ ତ ଭାବିଛି ଆଗ କର ହନିମୁନ, ପଛରେ ହବ ବାହା। ମୁଁ ବାହା ଏବେ ହେବିନି, ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ। ଏଇଟା ମାନେ ସମ୍ପୂର୍ଣ୍ଣ ଏଇଟା ଗୋଟେ ନୂଆ ଗୋଟେ ହବ, ଯାହାକି ମୁଁ
ଆପଣମାନେ ଦେଖିଲେ କେଉଁଭଳି ଭାବରେ ଏମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇକି ଉତ୍ପାତ ହେଉଛନ୍ତି ବେଡ଼ରୁମ୍ ଭିତରେ। ଆପଣମାନେ ଟିକେ ଭାବନ୍ତୁ, ଇଏ ବେଧୁଆ କହୁଛି ବାହା ହେମିନି, ମୋର ଛୁଆ ଦରକାର, ବାପ ବାହାଘର ଯେମିତି ଛୁଆ ଦେଖିବ। ୟାଠୁ ନିନ୍ଦନୀୟ ଘଟଣା ଆଉ ଓଡ଼ିଶା ପାଇଁ କ'ଣ ହେଇପାରେ? ଏମାନଙ୍କୁ ନଙ୍ଗଳା କରିକି ଆପଣମାନେ ପିଟନ୍ତୁ। ଆଙ୍କ ଭିଡ଼ିଓ ଭାସ୍କର ଚ୍ୟାନେଲ୍ ଦେଖିଲେଣି କି ନାହିଁ ମୁଁ ତ ଜାଣିନାହିଁ, ନହେଲେ ଏତେବେଳକୁ କେଉଁଠି ନା କେଉଁଠି ଇଏ ଭାଇରାଲ୍ ହେଇସାରନ୍ତେନି ଭାସ୍କର ଚ୍ୟାନେଲ୍। ଆଉ ଭାସ୍କର ଚ୍ୟାନେଲ୍ ଏ ଖୋଜି ଖୋଜି ଏମାନଙ୍କ କତିରେ ପହଞ୍ଚିଯିବ, ଏଇଟା କମ୍ପଲସରି, ଖୋଜି ଖୋଜିକି ଭାସ୍କର ଚ୍ୟାନେଲ୍ ପହଞ୍ଚିଯିବ। ଆପଣମାନେ ଭାବନ୍ତୁ, ଏ ବେଧୁଆ ବେଧୁଆଣୀ ଯେଉଁଭଳି ଭାବରେ ଯୁବ ସମାଜକୁ ଖରାପ କରୁଛନ୍ତି, ଏମାନଙ୍କୁ ଆପଣମାନେ ଯେଉଁଠି ଦେଖିବେ ନଙ୍ଗଳା କରିକି ପିଟନ୍ତୁ। ମୋ ହାବୁଡ଼ରେ ପଡ଼ିଲେ ମୁଁ ଆକୁ ନଙ୍ଗଳା କରିକି ବିଚ୍ ରାସ୍ତାରେ ଚଲେଇ ଚଲେଇକି ନେଇକି ଯିବି। ଏ ବେଧୁଆ ବେଧୁଆଣୀ ଯେଉଁଭଳି ଭାବରେ ବ୍ଲଗ୍ ଚ୍ୟାନେଲ୍ ନାଁରେ ବ୍ଲଗ୍ ଚ୍ୟାନେଲ୍ ଖୋଲି ଯେଉଁଭଳି ଭାବରେ, ଆପଣମାନେ ଦେଖନ୍ତୁ, ତାଙ୍କ ଥମ୍ବନେଲ୍ ସବୁ ଦେଖିବେ, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଯେଉଁ କଥା ଲେଖିବା କଥା ନୁହେଁ, ସେଇ କଥା ଗୁଡ଼ାକୁ ଥମ୍ବନେଲ୍ରେ ଲେଖାଯାଉଛି। ଆପଣମାନେ ଭାବନ୍ତୁ ତାହେଲେ ବେଧୁଆ ବେଧୁଆଣୀଙ୍କୁ ଆଉ କ'ଣ କରାଯିବ? ଆପଣମାନେ ତାଙ୍କୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ବୋଲି ଏଇ ଏମାନଙ୍କର ବେଧାମି ଆଉ ଟିକେ ବଢ଼ୁଛି। ଦେଖନ୍ତୁ, ଆପଣମାନେ ନମୁନା ତ ଦେଖିଲେ, ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି ସେମାନେ, କ'ଣ ମେସେଜ୍ ଦେଉଛନ୍ତି, ଆପଣମାନେ ଭାବନ୍ତୁ।